କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ଗୋଡ଼ିସାହି ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ ଓ ଗୋଡ଼ିସାହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଜେନାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଫଳ ଜାତୀୟ ବୃକ୍ଷରୋପଣ କରାଯାଇଥିଲା। ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ସମିତି ସଭ୍ୟଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ପୁରାତନ ଛାତ୍ର କମିଟିର ସଭାପତି ସରୋଜ କୁମାର ସାହୁ, ଉପସଭାପତି ଧୀରେନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, ଜ୍ୟୋତିରଞ୍ଜନ ବାରିକ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଉପାଦେୟତା ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଗିରୀଶ ବିହାରୀ ଜେନା, ବିଜୟ କୁମାର ପାତ୍ର, ମମତା ବେହେରା, ଶୁକଦେବ ମହାରଣା, ସଚ୍ଚିଦାନନ୍ଦ ନାୟକ, ଶରତ ଚନ୍ଦ୍ର ଭଟ୍ଟ, ପ୍ରଣବ କୁମାର ମହାନ୍ତି, ବିକ୍ରମ ବସ୍ତିଆ, ନିରଞ୍ଜନ ସାହୁ, ଟୁନି ବେହେରା ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ଗୋଡ଼ିସାହି ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବେଶ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭରତ କୁମାର ଜେନା ଯୋଗଦାନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମାତା ରାଉତ, ନୀଳେନ୍ଦ୍ରୀ ସାହୁ, ସବ୍ରା ସରିତା ରାଉତ, ମଧୁସ୍ମିତା ବିଶ୍ୱାଳ, ଅପର୍ଣ୍ଣା ଅପରିମିତ, କଙ୍କ ମାଝୀ, ବିଧାନ ମୁର୍ମୁ, ଶେଷ ରାୟ ମୁର୍ମୁ, ମଙ୍ଗରାଜ ବେହେରା, ତୁଷାର ସାହୁ, ହିମାଂଶୁ ଭୂଷଣ ସାହୁ, ଶିକ୍ଷୟିତ୍ରୀ ଶାନ୍ତିଲତା ଖଟୁଆ ପରିଚାଳନା କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।